ଜୟପୁରରେ ଲକ୍ଷ୍ମୀ ଇନ୍ଦିରା ପଣ୍ଡା ଚାରିଛକଠାରେ ଅନିୟନ୍ତ୍ରିତ ଗାଡ଼ି ଚାଳନା ହେଉଥିବା ବେଳେ ସେଠାରେ କୌଣସି ଟ୍ରାଫିକ୍ ସିଗ୍ନାଲ କିମ୍ବା ପୋଲିସ ନିୟୋଜିତ ହୋଇନଥିବା ଯୋଗୁଁ ସଡ଼କ ଦୁର୍ଘଟଣା ପ୍ରତ୍ୟେକ ଦିନ ଘଟୁଛି। ଏହି ଛକଟି ଜାତୀୟ ରାଜପଥର 326 ନମ୍ବର ଉପରେ ଅବସ୍ଥିତ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବହୁ କାର୍ଯ୍ୟାଳୟ ଏହି ଛକ ନିକଟରେ ଅବସ୍ଥିତ। ଏହି ଛକ ଦେଇ ମାଲକାନଗିରି, କୁନ୍ଦୁରା ବ୍ଲକ ଏବଂ ଜୟପୁର ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯିବା ଆସିବା ପାଇଁ ବାଇପାସ୍ ରୋଡ ଦ୍ୱାରା ସଂଯୁକ୍ତ। ଭାରୀଯାନଗୁଡ଼ିକର ବେପରୁଆ ଚଳାଚଳ କରିବା ଏବଂ ଲକ୍ଷ୍ମୀପଣ୍ଡା ଛକରୁ କୁନ୍ଦୁରା ପର୍ଯ୍ୟନ୍ତ ପେପର ମିଲ୍, ଗଗନପୁର, ଜୟପୁର ଦେଇ ନୂତନ ପିଏମ୍ଜିଏସ୍ୱାଇ ରାସ୍ତାର ସଂଯୋଗ ହେତୁ ଉକ୍ତ ଅଞ୍ଚଳରେ ଅଧିକ ଯାତାୟାତ ହେଉଛି। ଏହି ପରିପ୍ରେକ୍ଷୀରେ ବାରମ୍ବାର ଟ୍ରାଫିକ୍ ସମସ୍ୟା ଏବଂ ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ତଥା ପଥଚାରୀ, ମୋଟର ଚାଳକ ଏବଂ ସାଇକେଲ ଚାଳକଙ୍କ ସୁରକ୍ଷିତ କ୍ରସିଂ ପାଇଁ ଲକ୍ଷ୍ମୀପଣ୍ଡା ସ୍କୋୟାରରେ ଜଣେ ଟ୍ରାଫିକ ପୋଲିସ ନିୟୋଜିତ କରିବାକୁ ପ୍ରଶାସନିକ ଅଧିକାରୀ ଉପଜିଲ୍ଲାପାଳ ଶ୍ରୀ ପ୍ରଭାତ କୁମାର ପରିଡ଼ା ଓ ଥାନା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଏହାସହ ସହରର ପୁରୁଣାଗଡ଼ କେନାଲ ବ୍ରିଜ୍ ପାଖ ବିପଦପୂର୍ଣ୍ଣ ଛକରେ ଏକ ଟ୍ରାଫିକ୍ ଫୋର୍ସ ସହ ଟ୍ରାଫିକ ପୋଲିସ ନିୟୋଜିତ କରିବାକୁ ଦାବି ବିଗତ ଦିନରେ ଗଣମାଧ୍ୟମରେ ପ୍ରକାଶ ହୋଇଥିଲେ ସୁଦ୍ଧା ପ୍ରଶାସନର ନୀରବତା ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ସହ ପୁରୁଣାଗଡ଼ ଛକରେ ଟ୍ରାଫିକ୍ ପୋଷ୍ଟଟିଏ କରିବା ସହ ଟ୍ରାଫିକ୍ ପୋଲିସ ନିୟୋଜିତ କରିବାକୁ ଜନସାଧାରଣରେ ଦାବି ହୋଇଛି। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, ଓଡ଼ିଶା ଏକାମ୍ର ଲାଇଭ୍।